ସମ୍ବଲପୁର ଦାନୀପାଲି ହତ୍ୟାକାଣ୍ଡର ତଦନ୍ତ ପାଇଁ ପହଞ୍ଚିଲା ପଶ୍ଚିମବଙ୍ଗ ପୋଲିସ। ଅଇଁଠାପାଲି ଥାନାରେ 3 ଜଣିଆ ଟିମ୍ର ତନାଘନା। ହତ୍ୟାର କାରଣ ଖୋଜୁଛନ୍ତି ଅଧିକାରୀ। ସାମ୍ପ୍ରଦାୟିକ ଦିଗ ଉପରେ ହେବ ଛାନଭିନ୍। ସ୍ଥାନୀୟ ପୋଲିସ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଦାନୀପାଲି ଅଞ୍ଚଳରେ ଘଟିଥିବା ବଙ୍ଗୀୟ ଯୁବକ ହତ୍ୟା ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। ଏ ସମ୍ବେଦନଶୀଳ ଘଟଣାର ସରଜମିନ ତଦନ୍ତ ପାଇଁ ରବିବାର ପଶ୍ଚିମବଙ୍ଗରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସମ୍ବଲପୁରରେ ପହଞ୍ଚିଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ଅନ୍ତର୍ଗତ ଜଙ୍ଗିପୁର ପୋଲିସ ଜିଲ୍ଲାର ଅତି ସୁତି ଥାନାରୁ ଆସିଥିବା ଏହି 3 ଜଣିଆ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ପଶ୍ଚିମବଙ୍ଗ ପୋଲିସର ଏହି ଅଧିକାରୀମାନେ ଅଇଁଠାପାଲି ଥାନା ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଘଟଣା ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। ବଙ୍ଗୀୟ ଯୁବକଙ୍କୁ କେଉଁ ପରିସ୍ଥିତିରେ ଏବଂ କାହିଁକି ହତ୍ୟା କରାଗଲା, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବିଶେଷ କରି ଏହି ଜଘନ୍ୟ ହତ୍ୟାକାଣ୍ଡ ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ବା ଶତ୍ରୁତା ରହିଛି କି ନାହିଁ, ତାହା ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଏହି ଘଟଣାରେ କୌଣସି ସାମ୍ପ୍ରଦାୟିକ ବିଦ୍ୱେଷ ବା ସେଭଳି କିଛି ସମ୍ବେଦନଶୀଳ ଦିଗ ରହିଛି କି, ସେ ନେଇ ତଦନ୍ତକାରୀ ଦଳ ଗୁରୁତ୍ୱାରୋପ କରିଛନ୍ତି। ଉଭୟ ରାଜ୍ୟର ପୋଲିସ ପରସ୍ପର ସହ ସମନ୍ୱୟ ରକ୍ଷା କରି ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଉନ୍ମୋଚନ କରିବାକୁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମହାନଦୀ ନ୍ୟୁଜ୍ 7।